ଯେମିତି ହେଲେ ସେ ଘର ଭୁଷୁଡ଼ିବ, ସେଇ ଭୁଷୁଡ଼ିବା ସମୟ ଆସିଗଲାଣି। ସେ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନକୁ ଫେରିଯିବା ଦରକାର, ସେଇଟା ହିଁ ଆମର ସମସ୍ତଙ୍କର ଅନୁରୋଧ। ଶୁଣନ୍ତୁ, ଗୁଜରାଟରେ ଆଳୁର ରେଟ୍ 20 ଟଙ୍କାରୁ ତ କମ୍ ଅଛି, ପିଆଜର ରେଟ୍ 25 ଟଙ୍କାରୁ କମ୍ ଅଛି। ଓଡ଼ିଶାରେ କାଲି ବି ବଢ଼ିଛି, ଆଳୁ ରେଟ୍ ହେଇଗଲାଣି 50 ଟଙ୍କା ପାଖାପାଖି। ପିଆଜ ବି, ଆଳୁ ବୋଧେ 40 ଟଙ୍କା, ପିଆଜ ବୋଧେ 50 ଟଙ୍କା। ଏଇ ଦୁଇଟା ଭିତରେ ଇଣ୍ଟରଚେଞ୍ଜ କରିଦିଅନ୍ତୁ, ତାମାନେ ପାଖାପାଖି 45 ଟଙ୍କା। ତ ଡବଲ ସରକାର, ଡବଲ ରେଟ୍। ପୁଣି ଓଡ଼ିଶା ଭଳିଆ ରାଜ୍ୟ ଯେଉଁଟା ଏତେ ବଢ଼ିଆ କରି ଆସୁଥିଲା, ତାଙ୍କ GDP ସବୁଠୁ ହାଇଏଷ୍ଟ ରେଟ୍ ଥିଲା, ହାଇଏଷ୍ଟ 10.72 ଗଲା 5 ବର୍ଷରେ। ଏମିତି କିଏ ବି ଆଚିଭ୍ କରିନାହାନ୍ତି। ଶୁଖିଲାଟାରେ ନବୀନ ପଟ୍ଟନାୟକ ନମ୍ବର ୱାନ୍ CM କି ଓଡ଼ିଶା ନମ୍ବର ୱାନ୍ ମାନେ ଗ୍ରୋଥରେ ଥିଲା। ତ ଆଜି ଆପଣ ଦେଖନ୍ତୁ, GDP rate କଟିଗଲାଣି। ଆପଣଙ୍କ ବଜେଟ୍ ଡେଫିସିଟ୍ ପାଖାପାଖି 35 ମିଲିୟନ ଡଲାରର ବଜେଟ୍ ଡେଫିସିଟ୍। ଆପଣଙ୍କ ରୋଜଗାର ନାହିଁ, ଆପଣ ଖର୍ଚ୍ଚ ଅଧିକା କରୁଛନ୍ତି। ତ କେତେ ଦିନ ଲୋନ୍ ଆଣିବେ, କେତେ ଇଣ୍ଟରେଷ୍ଟ ଆଣିବେ, କେତେ ଦିନ ଏ ରାଜ୍ୟ ଏମିତି ଚାଲିବ? ଆଉ ଡବଲ ଇଞ୍ଜିନ୍ ସରକାରରେ କ'ଣ ହେବ? ଡବଲ ଇଞ୍ଜିନ୍ ସରକାରରେ କିଛି ଆପଣଙ୍କୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭଳିଆ କଲେ କି? କୋଉଠି କାହାର? ଯଦି ଲୋକଙ୍କ ସରକାର, ତାହେଲେ ଲୋକଙ୍କୁ କାହିଁ ହଇରାଣ କରୁଛନ୍ତି? ଲୋକ ହାହାକାର କରୁଛନ୍ତି, ତାଙ୍କୁ ଖାଇବାକୁ ପଇସା ନାହିଁ। ଖାଲି କ'ଣ ଚାଉଳ ଦେଲେ ଚଳିଯିବ କି? ଚାଉଳ ଦେଲେ ଚଳିବ ନାହିଁ, ତାକୁ ପରିବା କୋଉଠୁ ଆଣିବ? ଗରିବ ପିଲାମାନେ ଖାଇବେ କୋଉଠୁ? ଅଣ୍ଡା ରେଟ୍ ଆପଣ ଦେଖିଛନ୍ତି କୋଉଠି ପହଞ୍ଚିଲାଣି। ତ କୋଉଠି ଆପଣ ସମ୍ଭାଳି ପାରୁନାହାନ୍ତି। ଯେଉଁ ଟ୍ରେନ୍ଟା ଆସୁଥିଲା, ସେଇଟା ବୁଲେଟ୍ ଟ୍ରେନ୍ ଗୁଜରାଟ ଦେଇକି ଆସୁଛି। ଗୁଜରାଟରୁ ଏପର୍ଯ୍ୟନ୍ତ ସିଗ୍ନାଲ ମିଳିନି। ଆମେ କ'ଣ କରିପାରିବା? ଗୁଜରାଟରେ କମ୍ ରେଟ୍, କିନ୍ତୁ ଏଠି ଅଧିକା ରେଟ୍। ତ ଏଠୁ ଚୁଷିକି ସେଠିକି ନେଉଛନ୍ତି। ଏମାନେ କ'ଣ ତାଙ୍କ ମନରେ କ'ଣ ଅଛି? ରିଲାଏନ୍ସ, ଅମ୍ବାନୀ, ଅଦାନୀ ଏଇଭଳି।
ଆମେ ଶୁଣିଲୁ ଯେ 24 ବର୍ଷ ହେଲା ଇଏ ନିୟନ୍ତ୍ରଣ ବିଫଳ ଥିଲେ, ୟାଙ୍କର ଅଧିକାର ନାହିଁ କହିବା ପାଇଁ।
ତ ସେଇଆ ତ, ଆପଣଙ୍କ 100 ଦିନର ସରକାର ପୁରା ବିଶ୍ୱରେ ଯେତେବେଳେ ନୂଆ ସରକାର ତ 100 ଦିନ ଦିଆଯାଏ, 100 ଦିନ ଛାଡ଼ି ଦିଅନ୍ତି ଯାହା ଭୁଲ ବାଟକା ହୁଏ। ଆପଣ ତ ଆସିକି 250 ଦିନ ହେଇଗଲାଣି, 7 ମାସ କମ୍ପ୍ଲିଟ୍ ହେଇଗଲାଣି, କେତେ ଦିନ ବାହାନା ମାରିବେ? 24 ବର୍ଷରେ କରିପାରିନଥିଲେ, ଆପଣ କରିକି ଦେଖାଉନାହାନ୍ତି। ଆପଣ ବା ଡବଲ ଇଞ୍ଜିନ୍ରେ କହିକି ଆସିଛନ୍ତି। ଯେତେବେଳେ ମିଥ୍ୟା ପ୍ରତିଶ୍ରୁତିରେ ଆପଣଙ୍କ ଫାଉଣ୍ଡେସନ୍, ଆପଣଙ୍କ ଘରର ଫାଉଣ୍ଡେସନ୍ ନିଅଟା ଯଦି ମିଥ୍ୟାରେ ପଡ଼ି ରହିବ, ସେ ମିଥ୍ୟା ବେଶୀ ଦିନ ଲୁଚିବନି, ଯେମିତି ହେଲେ ବାହାରି ଆସିବ। ଯେମିତି ହେଲେ ସେ ଘର ଭୁଷୁଡ଼ିବ, ସେଇ ଭୁଷୁଡ଼ିବା ସମୟ ଆସିଗଲାଣି। ସେ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନକୁ ଫେରିଯିବା ଦରକାର, ସେଇଟା ହିଁ ଆମର ସମସ୍ତଙ୍କର ଅନୁରୋଧ।